ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ଶୈଳଶ୍ରୀ ବିହାର ସ୍ଥିତ ବଡ଼ ରଥ। ଆଗରେ ଆଗରେ ଯାଉଛି, ଛୋଟ ରଥ ପଛରେ ଅଛି। ରଥ ଛୋଟ କିନ୍ତୁ ଠାକୁର ବଡ଼। ବଡ଼ ଠାକୁର ଅଛନ୍ତି ଏଇଠି ରଥରେ। ଦେଖନ୍ତୁ, ଏଇଠି ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ଛୋଟ ଭକ୍ତ। ବହୁତ ସୁନ୍ଦର ଭାବରେ ରଥଟିକୁ ସଜେଇଛନ୍ତି। ଦେଖନ୍ତୁ, ରଥ ଛୋଟ କିନ୍ତୁ ବଡ଼ ଠାକୁର।
ବଡ଼ ଠାକୁରଙ୍କ ରଥକୁ କୁନି କୁନି ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଧରିକି ଯାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଏଇ ଛୋଟ ଭକ୍ତମାନଙ୍କୁ ବି ଜଣେ ଗାଇଡ଼ କରୁଛନ୍ତି। ଦେଖନ୍ତୁ, ଏଇ ଭାଇମାନେ ଗାଇଡ଼ କରୁଛନ୍ତି କେମିତି ଶୃଙ୍ଖଳିତ ଭାବରେ ରଥକୁ ସେମାନେ ଧରିକି ଯିବେ। ସେଇଥିପାଇଁ ବୋଲିକିରି ଏଇ ବଡ଼ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଛୋଟ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ପିଲା ଛୋଟ, ରଥ ଛୋଟ, କିନ୍ତୁ ଠାକୁର ବଡ଼, ବଡ଼ ଠାକୁର। ଦେଖନ୍ତୁ, ପିଲାମାନେ କେମିତି କେତେ ଆନନ୍ଦର ସହ ପାଛୋଟି ଧରିଛନ୍ତି ରଥକୁ। ଏଇଟା ହେଉଛି ଶୈଳଶ୍ରୀ ବିହାରର ବଡ଼ ରଥ, ଯେଉଁଟାକି ଗୋଟେ ରଥରେ ତିନି ତ୍ରିମୂର୍ତ୍ତିକୁ ରଖିକି ଏଠି ରଥଯାତ୍ରା କରାଯାଉଛି। ଦେଖନ୍ତୁ, ବହୁତ ଭକ୍ତ ଅଛନ୍ତି। ବହୁତ ଭକ୍ତ ଗହଣରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ବଡ଼ ଠାକୁର, ଯିଏ ସାଥିରେ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ଧରିକି ରଥଯାତ୍ରା କରୁଛନ୍ତି। ଦେଖନ୍ତୁ, ମାନବୀୟ ଲୀଳା ଖେଳା କରୁଛନ୍ତି। କେତେ ସୁନ୍ଦର ଭାବରେ ଭକ୍ତଙ୍କ ଗହଣରେ ହଲି ହଲି, ଝୁଲି ଝୁଲି, ଢଳି ଢଳି ଯାଉଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ ଏବଂ କୌଣସି କାହାକୁ କିଛି ଅସୁବିଧା ହେବନି, ସେଥିପାଇଁ ଆମର ଭଲେଣ୍ଟିୟର ଭାଇମାନେ ବି ବହୁତ ବଢ଼ିଆ ସେମାନେ ସେବା ଯୋଗାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଦଉଡ଼ି ଧରି ସେମାନେ ଭକ୍ତମାନଙ୍କୁ ସାଇଡ଼୍ କରିଦେଉଛନ୍ତି। ଭକ୍ତମାନଙ୍କ ଭିତରେ ଅହେତୁକ ଆନନ୍ଦ ଲାଗି ରହିଛି। ଦେଖନ୍ତୁ, ଏତେ ଗହଳି ସତ୍ତ୍ୱେ ସମସ୍ତ ଭକ୍ତ କେମିତି ଦର୍ଶନ କରୁଛନ୍ତି ଠାକୁରଙ୍କର ଦର୍ଶନ। ଦୁର୍ଲଭ ଦର୍ଶନ ଏଇଟା, କାରଣ ଅଲଗା ଦିନରେ ଏମିତି ଠାକୁରଙ୍କ ଦର୍ଶନ କରାହେଇପାରେ ନାହିଁ, ଯାହାକି ରଥର ଦର୍ଶନ, ରଥାରୂଢ଼ ଠାକୁରଙ୍କୁ ଦର୍ଶନ କଲେ କୁଆଡ଼େ ସମସ୍ତ ପାପ ନଷ୍ଟ ହୋଇଥାଏ ବୋଲିକିରି କଥିତ ଅଛି। ତେଣୁକରି ସମସ୍ତ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବଡ଼ ଠାକୁରଙ୍କୁ ରଥ ଉପରେ ଦେଖିବା ପାଇଁ।
ଏଇଠି ପରା କାଇଁ ଏଇଠି ଏଇଠି।
ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଠିକ୍ ଅଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।